ଦେଇ ଆଜି ସରକାରରେ ଆସିଲ, ତମର ସରକାରର କାର୍ଯ୍ୟ ଆଜି ଠିକ ବିପରୀତ ଦିଗରେ ଚାଲୁଛି। ଆମେ ସରକାରକୁ ଆମ କଲେକ୍ଟର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଏବଂ କଲେକ୍ଟର, ଜିଲ୍ଲାପାଳ ଏବଂ ଏଡିଏମ୍ ଠୁ ଆରମ୍ଭ କରି ସମସ୍ତ ଅଫିସରକୁ ମଧ୍ୟ ଚେତାଇ ଦଉଛୁ, ଆପଣମାନେ ସରକାରର ଏଜେଣ୍ଟ ଭାବରେ କାମକଲେ ଚଳିବ ନାହିଁ। ନବରଙ୍ଗପୁର ଜିଲ୍ଲାରେ ଏଜେଣ୍ଟ ଭାବରେ ଚଳିବ ନାହିଁ ଏବଂ ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ। ଚାଷୀର ଧାନ 17 ତାରିଖରୁ ଆଜି ମାସେ ହେଲାଣି, ମାସେ କାଳ ପଡ଼ିଲାଣି। ସବୁ ମଣ୍ଡିରେ ହଜାର ହଜାର ସଂଖ୍ୟାରେ ଧାନରେ ମଣ୍ଡିରେ ଯୋଉ ପଡ଼ିଛି ଧାନ, କୁଇଣ୍ଟାଲ କୁଇଣ୍ଟାଲ ଧାନ ରାତି ଜଗୁଛି ଚାଷୀ। ଚାଷୀ ଯୋଉ ହଇରାଣ ହଉଛି, ଆମକୁ ଆଜି ପ୍ରତିଶ୍ରୁତି ଦରକାର, ଆପଣମାନଙ୍କର ସଠିକ ପ୍ରତିଶ୍ରୁତି ଦରକାର। କେତେ ଦିନ ମଧ୍ୟରେ ଆପଣ ମଣ୍ଡିରେ ଥିବା ଧାନକୁ ଆପଣ ଉଠେଇବେ, ଲିଖିତ ଭାବରେ ଆମକୁ ଦରକାର। ଏବଂ ସେଇଟା ଦେଖେଇଲେ ଆମେ ଯାଇକି ଚାଷୀମାନଙ୍କୁ ଆମେ କହିବୁ, ନଚେତ ଆଗାମୀ ଦିନରେ ଆଜି ତ ସାତଟି ବ୍ଲକ ଠପ ହେଇଛି। ଆଜି ତ ଆମେ ଚାଷୀ ମାଧ୍ୟମରେ ଏଇଟା ଗୋଟେ ଆପଣମାନଙ୍କୁ ଦେଖେଇଛୁ। ଆଜି ଗୋଟେ ଏଇଟା ହଉଛି ଟ୍ରେଲର। ଆଗାମୀ ଦିନରେ ଫିଲ୍ମ ଦେଖା ହବ ଏବଂ ଏ ଜିଲ୍ଲାରେ ଚାଷୀମାନେ ସମସ୍ତେ ମିଶି ଆନ୍ଦୋଳନ କରି ଆପଣମାନଙ୍କ ସବୁ ଜାଗା ଅଫିସ ଠପ କରିଦେବୁ, ରାଜରାସ୍ତାରେ ପୁଣି ଥରେ ଓହ୍ଲେଇବୁ। ଏ ସରକାରର ଯୋଉ ମନ୍ତ୍ରୀ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ନାଇଁ 80%, 90% ଧାନ ଉଠିଗଲାଣି। ଆଜି ଆମର ସରକାରୀ ଅଫିସର ଯୋଉ ତଥ୍ୟ ଅନୁସାରେ ମାତ୍ର 24% ଧାନ ଉଠିଛି। ଆହୁରି ଆମର 80% ଧାନ ଯୋଉ ରହିଲା, ଚଳିତ ବର୍ଷ କେବେ ତମେ ଉଠେଇବ? ଏ ସରକାର ଯୋଉ ତୀବ୍ର ନିଦ୍ରାରେ ଅଛି, ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଉଠେଇବା ପାଇଁ ବିଜୁ ଜନତା ଦଳ ତାର ସଂକଳ୍ପ ନେଇଛି। ଆଗାମୀ ଦିନରେ ଯୁଦ୍ଧ ଦେଇ ଡାକରା ଦେଇକରି କାର୍ଯ୍ୟକ୍ରମ ଆରମ୍ଭ କରିବ। ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଥିବା ସମସ୍ତ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାଗ ଚାଷୀଠୁ ଆରମ୍ଭ କରି ପ୍ରକୃତ ଚାଷୀଙ୍କୁ ମଧ୍ୟ ଟୋକେନ ଆସିନାହିଁ। ଟୋକେନ ଯୋଉ ଆସିନାହିଁ, କେବେ ଆସିବ ତାର ଉତ୍ତର ଆମକୁ ଦରକାର ଅଛି। କେବେ ଆସିବ ଆପଣମାନେ ଦେବେ। ଏବଂ ସେଇଭଳି ଟୋକେନ ଯାହାର ଆସିଛି, ସେଠି କଟନୀ ଛଟନୀ ମାଧ୍ୟମରେ ଆପଣମାନେ 10 କେଜି ପର୍ଯ୍ୟନ୍ତ କାଟିବା ପାଇଁ ଯୋଉ କହୁଛନ୍ତି, ତାକୁ ଯଦି ବନ୍ଦ କରାଯିବ ନାହିଁ, ଆଗାମୀ ଦିନରେ ଏଭଳି ଲଢେଇ ହେବ। ଅଫିସର ନୁହଁ, ଆମେ କାହାକୁ ଚିହ୍ନିବୁ ନାହିଁ। ଆମେ ଚିହ୍ନିବୁ କେବଳ ଚାଷୀର ଧାନ ଉଠିବ ଏବଂ ଠିକରେ ଉଠିବ ଏବଂ 3100 ଟଙ୍କା ଆମେ ପାଇବୁ। କୌଣସି ପ୍ରକାର କଟନୀ ଛଟନୀ ହେବାକୁ ଦେବୁ ନାହିଁ। ଏବଂ ଯୋଉ ଟୋକେନ ଆସିଛି ଆମର ଅବଧି ଭିତରେ ଯଦି ତାଙ୍କର କୌଣସି ଟୋକେନର ଧାନ ଉଠା ନଯିବ, ଆମର ଡିମାଣ୍ଡ ଅଛି କୌଣସି ଟୋକେନ ଲ୍ୟାପ୍ସ ହେବାକୁ ହବ ନାହିଁ। କୌଣସି ଟୋକେନ ଯଦି ଲ୍ୟାପ୍ସ ହେବ, ଆଗାମୀ ଦିନରେ ଆହୁରି ଗୋଟେ ବିଭ୍ରାଟ ହବ, ଆପଣମାନଙ୍କର ସାମ୍ନାରେ ଲଢେଇ ହବ, ଆର ପାର ଲଢେଇ ହବ। ସେଇଭଳି ଆପଣମାନେ ଯେଉଁଭଳି ଭାବରେ ଏ ଯୋଉ ମିଲ୍ ମାଲିକ ମାନେ ଆଜି ସରକାରକୁ ବ୍ଲାକମେଲିଂ କରୁଛନ୍ତି, ଆଜି ବ୍ଲାକମେଲିଂ କାହିଁକି କରୁଛନ୍ତି? ଏ ଅପାରଗ ସରକାର ପାଇଁ। ଏ ସରକାର କୌଣସି ପ୍ରକାର ସରକାର ଭଲ ସରକାର ନାହିଁ ବୋଲିକିରି ଆଜି ମିଲ୍ ମାଲିକ ମାନେ ବ୍ଲାକମେଲିଂ କରୁଛନ୍ତି। ଆମର କଥା ଶୁଣ, ନଚେତ ନ ହବ ବୋଲିକିରି ମିଲ୍ ମାଲିକ ସରକାର ମଧୁ ଚନ୍ଦ୍ରିକାରେ ଏମାନେ ଦୁର୍ନୀତି କରିବା ପାଇଁ ବାହାରିଛନ୍ତି। ଟଙ୍କା କାରବାର ତାଙ୍କ ଭିତରେ ଚାଲିଛି। ଅଖା ବସ୍ତା ଆମେ ଜରି ବସ୍ତା ମାଧ୍ୟମରେ ଆମର ନୀତି ନିୟମ ଅଛି। ଗଲା ସରକାର ଅମଳରେ, ଆମ ସରକାର ଅମଳରେ ସମସ୍ତଙ୍କୁ ନିଆଯାଉଥିଲା। ଏତେବେଳକୁ 90% ଧାନ ଉଠି ଯାଉଥିଲା। ଅଖା ବସ୍ତା ନାହିଁ, ଜରି ବସ୍ତାରେ ନିଆଯାଉଥିଲା। ଏବେ ବି ଯୋଉ ନିୟମ ଅଛି ଜରି ବସ୍ତା ନେବାର ଏବଂ ସରକାରୀ ହିସାବରେ ସବୁ ମିଲ୍ ମାଲିକ ମାନେ ଅଖା ବସ୍ତାରେ ଲୋଡ କରିକିରି ମିଲ୍ ମାଲିକ ମାନେ ନେବେ, ଚାଷୀଠୁ ନେବେ, ଅଖା ବସ୍ତା ଚାଷୀ ଦେବ ନାହିଁ। ଏଇଟା ବ୍ୟବସ୍ଥା ଆପଣମାନେ କରିବେ ଯଦି ହବ, ନଚେତ ଆଗାମୀ ଦିନରେ ବହୁତ ଲଢେଇ ହବ। ସେଇଭଳି ବନ୍ଧୁଗଣ, କୌଣସି ମଣ୍ଡିରେ ଶୌଚାଳୟ ନାହିଁ, କୌଣସି ମଣ୍ଡିରେ ଲାଇଟର ବ୍ୟବସ୍ଥା ନାହିଁ, କୌଣସି ମଣ୍ଡିରେ ଟଏଲେଟ ନାହିଁ, କୌଣସି ମଣ୍ଡିରେ ରେଷ୍ଟ ନାହିଁ, କୌଣସି ମଣ୍ଡିରେ ପାଣିର ବ୍ୟବସ୍ଥା ନାହିଁ। ତେଣୁ ଏ ବ୍ୟବସ୍ଥା କେବେ କରିବେ ଆପଣମାନେ? ମଣ୍ଡି ସରିଲେ କରିବେ? ମୁଁ ଭାବୁଛି ଆମର ସମସ୍ତ ଚାଷୀ ବନ୍ଧୁମାନଙ୍କ ତରଫରୁ ଆପଣମାନେ ଜାଗ୍ରତ ହୁଅନ୍ତୁ। ଚାଷୀ ବନ୍ଧୁମାନେ, ଏ ସରକାର ଆମର ଧାନ ନେବ ନାହିଁ, ଏପର୍ଯ୍ୟନ୍ତ ଟୋକେନ ଆସିନାହିଁ ମାନେ ଏ ଧାନକୁ କିଭଳି ଭାବରେ ଏ ସରକାର ନେବ ନାହିଁ ବୋଲେ ଆଣିକିରି ଆମେ ଗଦେଇ ଦେବା ଏଇ କଲେକ୍ଟର ଅଫିସରେ, କଲେକ୍ଟର ଅଫିସ ଅଚଳ କରିଦେବା। ଆଗାମୀ ଦିନରେ ଆମର ଯଦି ଧାନ ନ ଉଠିବ, କଲେକ୍ଟର ଅଫିସଠୁ ଆରମ୍ଭ କରି ଯେତେ ଜିଲ୍ଲା ଅଫିସ ଅଛି, ସରକାରର ଯେତେ ଅଫିସ ଅଛି, ସବୁକୁ ଅଚଳ କରିଦେବୁ।
ତେଣୁ ବନ୍ଧୁଗଣ, ଆଗାମୀ ଦିନରେ ଆମ ପାଇଁ ଗୋଟେ ସଂଗ୍ରାମର ସମୟ ଆସିଛି। ଆମ ବିଜୁ ଜନତା ଦଳ ଚାଷୀର ସ୍ୱାର୍ଥରୁ, ସମସ୍ତ ଜନସାଧାରଣ ସ୍ୱାର୍ଥରୁ ନିଶ୍ଚିତ ଲଢ଼େଇ ଜାରି ରଖିବ। ଏ ଲଢ଼େଇକୁ କୌଣସି ମାଇକା ଲାଲ ନାହିଁ ରଖିପାରିବ, କୌଣସି ମାଇକା ଲାଲ ନାହିଁ ରଖିପାରିବ ଏ ଲଢ଼େଇକୁ। ତେଣୁ ବନ୍ଧୁଗଣ, ଆମର ଦେଖନ୍ତୁ, ଏ ସରକାର ଯେତେବେଳେ ମଣ୍ଡି କାର୍ଡ ଜଣେ କଲା, ତାକୁ ସୁଭଦ୍ରା କାଟିଦେଲା। ମଣ୍ଡି କାର୍ଡ ଯେତେବେଳେ କଲା, ତାକୁ ଚାଉଳ କାର୍ଡ କାଟିଦେଲା। ମଣ୍ଡି କାର୍ଡ ଯେତେବେଳେ କଲା, ତାକୁ ଲୋନ ଦେବାର ସବୁ କାଟିଦେଲା। ଏଭଳି ସରକାରର ବିରୋଧରେ ଯୋଉ ଆମର ଜନସାଧାରଣ ସମସ୍ତେ ଜାଗ୍ରତ ହେଲେଣି। ସେ ତିନୋଟି ଜାଗାରେ, ଆମ ତିନିଟି ବ୍ଲକରେ ଯୋଉ ହେଇଥିଲା, ମଝିରେ ଆମର ଷ୍ଟ୍ରାଇକ୍ ହେଇଥିଲା, ଆନ୍ଦୋଳନ ହେଇଥିଲା, ଆଜି ସାତଟି ଜିଲ୍ଲାରେ, ସାତଟି ବ୍ଲକରେ ଆମର ଆଜି ଆନ୍ଦୋଳନ ସବୁ ସମ୍ପୂର୍ଣ୍ଣ କରୁଛନ୍ତି ସମସ୍ତେ। ସମସ୍ତ ବ୍ଲକରେ ସମସ୍ତ ଆମର ଚାଷୀ ଭାଇ ମାନେ ଅଛନ୍ତି, ରାଜରାସ୍ତାରେ ସବୁ ଓହ୍ଲେଇଛନ୍ତି। ତାର କାରଣ ହେଲା ଏ ସରକାରକୁ ରକ୍ତ ନାହିଁ। ଏ ସରକାର ତା ଜୀବନରେ ଯଦି ରକ୍ତ ଥିଲେ ହେଇନଥାନ୍ତା। ଏ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ତାଙ୍କର ଯୋଉ କହିଲେ ନଟଙ୍କି କରୁଛନ୍ତି, ନଟଙ୍କି ଆମର ଚାଷୀ କରୁନାହାନ୍ତି, ନଟଙ୍କି ତମେ ମାନେ କରୁଛ। ଜାଗ୍ରତ ହେଇଛ। ପ୍ରତ୍ୟେକ ଗାଁରେ ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ରହିଛି। ଆଗାମୀ ଦିନରେ ଜାଗ୍ରତ ପ୍ରହରୀ ହିସାବରେ କୌଣସି ଗାଁରେ ତମକୁ ଫସେଇବାକୁ ଦବ ନାହିଁ, ତମେ କୌଣସି ଗାଁରେ ପଶି ପାରିବ ନାହିଁ, ଚାଷୀମାନଙ୍କର ସମସ୍ୟା ଯେତେବେଳେ ନ ବୁଝିବ। ସେଇଭଳିଆ ଏ ଯୋଉ ସରକାର ଆହୁରି ଗୋଟେ କଥା କହିଲାଣି ଯେ କେବଳ 150 କୁଇଣ୍ଟାଲକୁ ହିଁ ଏମଏସପି ଦେବି, 150 କୁଇଣ୍ଟାଲକୁ ହିଁ ମାତ୍ର ଆମେ ବୋନସ ଦେବୁ, 3100 ଟଙ୍କା ଦେବୁ, ଆଉ ଯୋଉ ଚାଷୀମାନଙ୍କୁ ସମସ୍ତଙ୍କୁ ଦେବୁ ବୋଲି କହିଥିଲା। ଏ ସରକାର ଯଦି ତମର ଦମ ନଥିଲା, ତମେ କାହିଁକି ଘୋଷଣା କରୁଥିଲ? ତମର ଦମ ନଥିଲା, କାହିଁକି ଘୋଷଣା କରୁଥିଲ? ଆଜି ଦବା ପାଇଁ ପଛଘୁଞ୍ଚା ଦଉଛ। ତମେ ଏଇଟା ବୀର ନାହିଁ, ତମେ ଭୀରୁ ସରକାର, ଭୀରୁ ସରକାର, ଏଇଟା ବୀର ସରକାର ନୁହଁ। ତେଣୁ ଆପଣମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ। ଆଗାମୀ ଦିନରେ ପୁଣି ଥରେ ଯୋଉ 150 କୁଇଣ୍ଟାଲ ଧାନ ଦେଇକିରି ଅଲଗାଟା 2300 ଟଙ୍କାରେ ନେବ ବୋଲି ଯୋଉ କହିଲ, ଏଇଟା ନିଶ୍ଚିତ ଭାବରେ ତମ ପାଇଁ ବୁମେରାଙ୍ଗ ହବ। ଆଗାମୀ ଦିନରେ ଲଢେଇ କରିକିରି 31 ଟଙ୍କା କିଭଳି ଦବ, ତାକୁ ବାଧ୍ୟ କରିବୁ ସରକାରକୁ। ଆମ ବିଜୁ ଜନତା ଦଳ କର୍ମୀମାନେ, ଚାଷୀ ଭାଇ ଭଉଣୀମାନେ ବାଧ୍ୟ କରିବେ 3100 ଟଙ୍କାରେ ସମସ୍ତ ଧାନ ନେବା ପାଇଁ। ଯଦି ନେବ ନାହିଁ, ତମେ ପେଟରେ ଲାତ ମାରିଛ ଚାଷୀର ପେଟରେ, ଆଗାମୀ ଦିନରେ ତମ ପେଟରେ ଚାଷୀ ଲାତ ମାରିବେ, ତମ ସରକାରର ପେଟରେ ଚାଷୀ ଲାତ ମାରିବେ। ତେଣୁ ସମସ୍ତଙ୍କୁ ପୁଣି ଥରେ ମୁଁ ଆପଣମାନଙ୍କୁ।